କରୋନା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସାରା ଭାରତରେ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ବିଦେଶୀ ମଦ ଦୋକାନଗୁଡ଼ିକ ବନ୍ଦ ରହିଥିବା ବେଳେ ଏହାର ସୁଯୋଗ ନେଇ ଜିଲ୍ଲାରେ ଦେଶୀ ମଦ ବେପାରୀ ବେଆଇନ ଭାବେ ମଦ ଚାଲାଣ କରିବା ସହ ଦେଶୀ ମଦ ବିକ୍ରି କରିବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅବକାରୀ ବିଭାଗ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ଡଙ୍ଗରଭେଜା, କୁକୁଡ଼ାବାଇ ଓ ପାପଡ଼ହାଣ୍ଡିର ବାରିଗୁଦାରେ ଚଢ଼ାଉ କରାଯାଇ ଦିବାକର ବିଷୋୟୀଙ୍କଠାରୁ 24 ଲିଟର, ଧନୁର୍ଜୟ ଜନିଙ୍କଠାରୁ 30 ଲିଟର ଓ ଭଗବାନ ବିଷୋୟୀଙ୍କଠାରୁ 32 ଦେଶୀ ମଦ ଓ ଦୁଇଟି ବାଇକ୍ ଜବତ କରିବା ସହ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଅଧିକାରୀ। ସେମାନଙ୍କ ନାମରେ ପିଆର କେସ୍ ନମ୍ବର 19, 20, 21, 2020, 2021 ପ୍ରକାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁର ଅବକାରୀ ବିଭାଗ ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳ ନେତୃତ୍ୱରେ ଏଏସ୍ଆଇ ଜଗବନ୍ଧୁ ଜାନି, ସୁବ୍ରତ ହିରନ, ପ୍ରତ୍ୟୁଷ ଛାପ, ସୁଧାଂଶୁ ବାଗ, ମହେନ୍ଦ୍ର ଭତ୍ରା, ସଦାଶିବ ଭତ୍ରା, ଉମେଶ ହରିଜନ ପ୍ରମୁଖ ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇ 86 ଲିଟର ଦେଶୀ ମଦ, ଦୁଇଟି ବାଇକ୍ ସହ ୩ ଜଣଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।